ଡାକ୍ତରଖାନା ସିଡ଼ି ପାହାଚରୁ ମିଳିଲା ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ। ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ ନୂତନ ଭାବେ ନିର୍ମିତ ହୋଇଥିବା ମହିଳା ଓ ଶିଶୁ ସୁରକ୍ଷା ଗୃହର ପ୍ରଥମ ତାଲା ସିଡ଼ି ପାହାଚ ନିକଟରେ ଜଣେ ବ୍ୟକ୍ତି ନିଜ ଜୀବନ ହାରିଦେଇଛନ୍ତି। ସୂଚନା ଅନୁସାରେ ସିଡ଼ି ପାହାଚରେ ଥିବା ଫାୟାର ରୋଲିଂରେ ଜୀବନ ହାରିଦେଇଥିବା କିଛି ଲୋକ ଦେଖିଛନ୍ତି। ଏହାପରେ ସଙ୍ଗେ ସଙ୍ଗେ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ସୋର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସେ ଡାକ୍ତରଖାନାରେ ବୁଲୁଥିବା ସିକ୍ୟୁରିଟି ଗାର୍ଡମାନେ ଦେଖିବାକୁ ପାଇଥିଲେ। ଏହାଛଡ଼ା ବ୍ୟକ୍ତି ଜଣକ 2 ଦିନ ତଳେ ବଡ଼ଖୁରୀ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ପଶିଯାଇଥିବା ବେଳେ ପୋଲିସକୁ ଖବର ଦିଆଯାଇଥିଲା।
କିନ୍ତୁ ତା ହତ୍ୟା କରିଛି କି ମର୍ଡ଼ର ହେଇଛି, ସେଟାକୁ ପୋଲିସ ଇନକ୍ୱାରିରେ ଜଣାପଡ଼ିବ। ମୋତେ ଲାଗୁନାହିଁ ଏଇଟା ଗଲା ଭଳିଆ, କାରଣ ତା ଗୋଡ଼ ଝୁଲିକି ତଳେ ପୁରା ଲାଗିଛି। ତାର କୌଣସି ସନ୍ଦେହ କରିଛି ବୋଲି ସନ୍ଦେହ ଜାତ ହେଉନାହିଁ, ତାକୁ ମାରି ଦିଆହେଇଛି ବୋଲି ସନ୍ଦେହ ହେଉଛି।
ପୋଲିସ ବ୍ୟକ୍ତି ଜଣଙ୍କୁ ସେଠାରୁ ଆଣି ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ବ୍ୟକ୍ତିଙ୍କର ପ୍ରକୃତ ପରିଚୟ ମିଳିନଥିବା ବେଳେ ସେ ପଶ୍ଚିମବଙ୍ଗ ଅଞ୍ଚଳର ହୋଇଥିବା କିଛି ଲୋକେ ପ୍ରକାଶ କରିଛନ୍ତି। ତେବେ ବ୍ୟକ୍ତି ଜଣକ ଗୋଡ଼ ସମ୍ପୂର୍ଣ୍ଣ ରୂପେ ତଳେ ଲାଗିନଥିବାରୁ ସେ ଜୀବନ ହାରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।